ନବମ ଥର ଲାଗି ବିଜେଡି ସଭାପତି ପଦବୀ ପାଇଁ ନାମାଙ୍କନ ଭରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର 28ତମ ଶ୍ରାଦ୍ଧ ଦିବସ ଅବସରରେ ରାଜଧାନୀର ଶଙ୍ଖ ଭବନରେ ନାମାଙ୍କନ ଭରିଲେ ନବୀନ। ଏକମାତ୍ର ପ୍ରାର୍ଥୀ ଭାବରେ ନବୀନ ଭରିଛନ୍ତି ନାମାଙ୍କନ। ବିଜେଡିର ଅନେକ ଆଗଧାଡ଼ିର ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି। ଆସନ୍ତା 19 ତାରିଖରେ ବିଜେଡି ଘୋଷଣା କରିବ ସଭାପତିଙ୍କର ନାମ। ଦିନକ ତଳେ ବିଜେଡି 18ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରିଥିଲା। ହେଲେ ଆଉ 15ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରିପାରିନି। ନବମ ଥର ଲାଗି ବିଜେଡି ସଭାପତି ପଦବୀ ପାଇଁ ନାମାଙ୍କନ ଭରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର 28ତମ ଶ୍ରାଦ୍ଧ ଦିବସ ଅବସରରେ ରାଜଧାନୀର ଶଙ୍ଖ ଭବନରେ ନାମାଙ୍କନ ଭରିଲେ ନବୀନ। ଏକମାତ୍ର ପ୍ରାର୍ଥୀ ଭାବରେ ନବୀନ ଭରିଛନ୍ତି ନାମାଙ୍କନ। ବିଜେଡିର ଅନେକ ଆଗଧାଡ଼ିର ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି। ଆସନ୍ତା 19 ତାରିଖରେ ବିଜେଡି ଘୋଷଣା କରିବ ସଭାପତିଙ୍କର ନାମ। ଦିନକ ତଳେ ବିଜେଡି 18ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରିଥିଲା। ହେଲେ ଆଉ 15ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରିପାରିନି।